ପ୍ରଭୁ, ହେ ପ୍ରଭୁ ଗଣେଶ ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ତମ ପରି ରୂପ ଥିବା, ଗୁଣ ଥିବା ସନ୍ତାନଟିଏ ଦିଏ ପ୍ରଭୁ, ତମ ପରି ସନ୍ତାନଟିଏ ଦିଏ ପ୍ରଭୁ। ଯାହା ହଉ ପ୍ରଭୁ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ କୃପା, ଆପଣଙ୍କ କୃପାରୁ ପ୍ରଭୁ ଏ ଖୁସି ଖବର ମୁଁ ଯାଇକି ଗୁରେଇକୁ ଦେଇ ଆସେ ପ୍ରଭୁ। ଗୁରେଇ, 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 ଦେଖ, ଭଗବାନଙ୍କ ଗଣେଶଙ୍କ ପାଖରୁ ଫୁଲ ପଡ଼ିଲା, ତାମାନେ ଭଗବାନ କୃପା ଅଛନ୍ତି। ପ୍ରଭୁ ଗଣେଶ ମୋ ଘରକୁ ଆସିବେ, ମୋ ଘରକୁ ଗଣେଶ ଆସିବେ, ମୋ ଘରକୁ ଗଣେଶ ଆସିବେ। ବୋଲ ଜୟ ଗଣେଶ। କଣ କହିଲା ତମେ?
ସତରେ ସତରେ ଭଗବାନଙ୍କ ମୁଣ୍ଡରୁ ଫୁଲ ଖସିଛି? ସତରେ ସତରେ କହିଲ, ଭଗବାନଙ୍କ ମୁଣ୍ଡରୁ ଫୁଲ ଖସୁଛି, ଗଣେଶଙ୍କ ମୁଣ୍ଡରୁ ଫୁଲ ଖସୁଛି? ପ୍ରଭୁ, ପ୍ରଭୁ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ, ପିତା ମହାଦେବ।
ଡକ୍ଟର ସାର୍ ନମସ୍କାର। ମା ପିଲା ଭଲରେ ଅଛନ୍ତି ତ ଆଜ୍ଞା? କୁହନ୍ତୁ ଆଜ୍ଞା, ମନ ବ୍ୟଗ୍ର ହଉଛି, କୁହନ୍ତୁ। ଆଉ ବ୍ୟସ୍ତ ହୁଅନ୍ତୁନି, ମା ପୁଅ ଦି ଜଣ ଯାକ ସୁରକ୍ଷିତ ଅଛନ୍ତି, ବୁଝିଲେ? ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ପିଲାଟିର କାନଟି ହାତୀ କାନ ଭଳି ଆଉ ନାକ ଟିକେ ଲମ୍ବା। ଓ ସାକ୍ଷାତ ଦେବ ଅଂଶ। ଯେତେଟା ବାବୁ, ଆପଣ ଭାଗ୍ୟବାନ। ହୁଁ, ହୁଁ। ଯାହା ହଉ ପ୍ରଭୁ, ପ୍ରଭୁ ଗଣେଶ ମୋ ପାଖକୁ ଆସିଛନ୍ତି ପ୍ରଭୁ। ଯାହା ହଉ, ପ୍ରଭୁଙ୍କ କୃପା, କୃପା ପ୍ରଭୁ, ପ୍ରଭୁ ସାକ୍ଷାତ ପ୍ରଭୁ ମୋ ଘରକୁ ଆସିଗଲେ। ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ମୁଁ। ଏ 100 ଖଣ୍ଡ ଗାଁରେ ମୁଁ ବୁନ୍ଦିଆ ଲଡୁ ବାଣ୍ଟିବି। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। କଣ ଏଥର ଲଡୁ ଦଉଛ? ଖୁସିରେ ଲଡୁ, ଠିକ ଅଛି। ହଉ ହଉ, ଖାଇବା ଖାଇବା, ପରେ ଖାଇବା। ହଉ, ଖୁସିରେ ରୁହ, ପ୍ରଭୁଙ୍କ କୃପା ଭଲ।
ମୋ ଜଳକୁ ଟିକେ ଜଳ କରିଦିଏ। ଜଳ କେମିତି ଅଛି ଲୋ ମୋ ସୁନା ଧନ? ସାକ୍ଷାତ ଗଣେଶ ଆସିଛନ୍ତି ମୋ ପାଖକୁ। ଝୁଲୁ ପୁଅ ଝୁଲ, ବାପାଣି ଖାଇ ପୁଲ ଦେଖ। ବାପା, ବାପା, ବାପା ରେ, ଏ ବାପା, ମୋ ପାଇଁ ବୁନ୍ଦି ଲଡୁ ଆଣିଦବ? ବୁନ୍ଦି ଆଣିବ ବାପା, ବୁନ୍ଦି, ବୁନ୍ଦି ଲଡୁ ଆଣିଦବ ବାପା? ବାପା, ଏ ବାପା, ବାପା ରେ, ବୁନ୍ଦି ଲଡୁ ଆଣିଦବ ବାପା? କହିଲା ନା କଣ ବୁନ୍ଦି ଖାଇବା, ବୁନ୍ଦିଆ ଲାଡୁ ଖାଇବା। ପେଟଟି ଅଇଁଠିଆ ଭଳିଆ ଦେଖାଗଲାଣି, କହୁଛି ବୁନ୍ଦି ଖାଇବ, କୁରୁମି ହବରେ। ଗୌରୀ ପୁଅ ଯିବୁଟିଏ ଦେଖିବ। ଗୌରୀ ପୁଅ କଥା ବେଶୀ କହୁଛି, ବୁନ୍ଦି ଖାଇବ ଗୌରୀ ପୁଅ। କାହିଁକି ରାଗୁଛ ଖାଲିଟାରେ ପିଲାକୁ? ହଁ, କଣ କଲା କହିଲେ ସିଏ? ଏ ବୁନ୍ଦିଆ ଟିକେ ମାଗିଲା, ତମେ ତ ବୁନ୍ଦିଆ ଦେଇଦେଲେ ଟିକେ ସରିଯାଉଛି। ହଁ, ସକାଳୁ ସକାଳୁ ପିଲା ଉପରେ ରାଗିବ, ବୋଲି କରିବ, ଖାଲି ବୋଲି କରିବା ଜାଣିଛ, ବୋଲି। କଣ କହୁଛ? ହଁ, କଣଟା ରାଗିଲି ତାକୁ କହିଲା? ପୁଅକୁ ଦୀପଦ କହିବିନି? ହଁ, ଆରେ ମୁଁ କଣ କହିଲି? ବୁନ୍ଦି ଖାଇଲେ କୁର୍ମି ହବ ବୋଲି କହିଲି, ଆଉ କଣଟା କହିଦେଲି ତାକୁ? ସେ କଣ ଖାଇଲେ ମତେ ଖରାପ ଲାଗୁଛି? ହଁ, ଆରେ ସେ ଖାଇଲେ ମୋର ଖୁସି। ଆରେ ପେଟଟା ଅଇଁଠିଆ ଭଳିଆ ବାହାର କଲାଣି, ଖାଇଲେ କୁରୁମି ଫୁରୁମି ହଉଛି, ସେଇ କଥା ତାକୁ କହୁଛି ବୁନ୍ଦି ଖାଆନି। ଆଉ କଣଟା କହିଲି ତାକୁ କହିଲା? ତମେ କଣଟା ବୁଝୁଛ? କଣ ପୁଅକୁ ରାଗୁନ? ପୁଅକୁ ରାଗୁନ? ରାଗିବ ତ ରାଗିବ, ଆଉ ବୋଲି କଣ କରୁଛ ବୋଲି? ଆଁ? ଆରେ ଗୌରୀ ପୁଅ, ପୁଅକୁ କଣ କହୁଛ? ଏଡେ ସୁନ୍ଦର ନା ଗଣେଶ, ଗୌରୀ ପୁଅ କଣ କହୁଛ? ଆଲୋ ହୁଣ୍ଡି, ଗୌରୀ ପୁଅ, ଗୌରୀ ମାନେ ପାର୍ବତୀ ତାଙ୍କ ପୁଅ, ଗୌରୀ ପୁଅ ମାନେ ଗଣେଶ। ଆମେ ତା ନାଁ ଦେଇଛ ପୁରା ଗଣେଶ। ଆରେ ରାଗିକିରି ହଉ କି ହସିକିରି ହଉ, ଠାକୁରଙ୍କ ନାଁ ପଦେ ତ ନେଇଯାଉଛି। ଆରେ ପୂର୍ବପୁରୁଷ ପରା କହିଛନ୍ତି, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ମୁଁ ସେଇଭଳିଆ ବା ପୁଅ ନାଁକୁ କଣ ଦେଇଛି? ଗଣେଶ। ଗଣେଶ କିଏ? ଗୌରୀଙ୍କ ପୁଅ, ପାର୍ବତୀଙ୍କ ପୁଅ, ସେଥିପାଇଁ ତାକୁ ଗୌରୀ ପୁଅ ଡାକି ଦଉଛି। ଆରେ କଣଟା ଭୁଲ କରୁଛି କହିଲେ ତ ଟିକେ ବୁଝ। ହଁ, କଣଟା ରାଗିଦେଲି ତାକୁ? ହଉ ହେଲା, ପ୍ରଭୁଙ୍କ ନାଁ ତ ଏମିତି ଧରି ଦଉଛି। ପ୍ରଭୁ ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ ଗଣେଶ। ଓହୋ, ଗୌରୀ ମାନେ ପାର୍ବତୀ ତାଙ୍କ ପୁଅ। ଓହୋ, ପାର୍ବତୀଙ୍କ ପୁଅ ଗଣେଶ ବୋଲି ଗୌରୀ ପୁଅ ଡାକୁଛ। ଓହୋ ହୋ, ମୁଁ ଜାଣିନଥିଲି, ଜାଣିନଥିଲି, ମୁଁ ଭୁଲ ବୁଝିଥିଲି। ହଉ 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 ହଉ।
ବାପା, ମାମା, ମାମା, ଠାକୁରଙ୍କ ଗୀତ ଗାଅ। ଜୟ ଗଣେଶ, ଜୟ ଗଣେଶ।
ଗଣେଶ ଦେବା, ମାତା ଜାକି ପାର୍ବତୀ, ପିତା ମହାଦେବା।